ତୋଳି ତୋଳିକି ଫୁଲ ପଳେଇ ଆସିଲାଣୁ, ମେନ୍ ରୋଡ଼ ପାଖାପାଖି ହେଇଗଲାଣୁ। ସେ ଦେଖିଦେଲେ ମୋରି ଫୁଲ କହିକି, ମାନେ ଯେତିକି ଆମେ ତୋଳୁଛୁ ସବୁ ତ ଫୁଲ ନେଇଗଲେ। କେମିତି ହେଇଛି କ'ଣ ଦେଖନ୍ତୁ। ଆମ ଠାକୁର ଏଇଠି। ଜୟ ଜଗନ୍ନାଥ, good morning all of you. Mamun's Odia ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେବ 5:30। ଆମେମାନେ ସମସ୍ତେ ଉଠିକି ପୁରା ପଳେଇ ଆସିଲୁଣି 4ଟା ରାତିରୁ ଫୁଲ ତୋଳିବା ପାଇଁ। ହେଲା, ଆମେ ଚାଲିକି ବର୍ତ୍ତମାନ ଯାଉଛୁ। ଜୁବଲି ମ୍ୟାଡ଼ାମ୍ ଅଛନ୍ତି ଆଗରେ। ଅନାଅ ଟିକେ ମ୍ୟାଡ଼ାମ୍, ତମେ ଅନେଇଲା ପୁରା ଅନ୍ଧାର କି ଟିକେ ମୁଁ ଦେଖୁଛି। ଦେଖନ୍ତୁ, ଫାଇନାଲି ଆମେ ଚାଲିକି ଯାଉଛୁ। ହେଲା, ଅନ୍ଧାର ହେଇଛି, ସେଥିପାଇଁ ଫେସ୍ କିଛି କ୍ଲିଅର୍ ଆସୁନି। କ୍ଲିଅର୍ ଆସୁଛି, ଆଉ ଟିକେ ଲାଇଟ୍ ହେଇଗଲେ କ୍ଲିଅର୍ ଆସିବ। ଫାଇନାଲି ଆମେ ତୋଳି ତୋଳିକି ଫୁଲ ପଳେଇ ଆସିଲାଣୁ, ମେନ୍ ରୋଡ଼ ପାଖାପାଖି ହେଇଗଲାଣୁ। ହେଲା, ମାନେ ଆମ ବିଲ ପଟେ ଯେଉଁ ରାସ୍ତାଟା, ଏଇ ରାସ୍ତା ପଟେ ଆମେ ଆସିଛୁ ଭାରି। ହେଲା, ଦଶ ବାଟିଆ ଏଇପଟ ସାଇଡ଼୍ ଯେଉଁମାନେ ହେଇଥିବେ ସେମାନେ ଜାଣିପାରିବେ ଦଶ ବାଟିଆ, କିନ୍ତୁ ଆଉ ଦୂର ଲୋକ ତ ଜାଣିପାରିବେନି। ସେ ଗୋପ କୋଣାର୍କ ଏସବୁ ହିଁ ବୁଝିପାରିବେ। ସେ ଗୋପ କୋଣାର୍କ ଯିବା ପାଇଁ ଯେଉଁ ରାସ୍ତା, ଆମେ ସେଇ ରାସ୍ତାରେ ଆସିକି ପହଞ୍ଚିଗଲାଣୁ ଚାଲି ଚାଲି। ଦେଖନ୍ତୁ, ଗୁଣ୍ଡରେ ମୁଣ୍ଡରେ ଦଳ ଯେତେ, ସମସ୍ତଙ୍କୁ ଉଠିକି ମୁଁ ଡାକିଲି। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ଏବେ ଚାଲିଛୁ ସାଢ଼େ ଜଣ। ଚାଲ, ଆନନ୍ଦ ମାର୍ଗ ଦେଖିକି ଆସି ଅଛି ନା ନାହିଁ। ଯୁଗଲେ ସେ ଯାଆନ୍ତୁ, ଆମେ ଚାଲ। ଏ କ'ଣ ସମସ୍ତେ ଗୋଟେ ନେଇ ଯାଉନ, ଅଧା ଅଧା ହେଲ। ଆମେ ଆଡ଼େ ଯାଉଛୁ, ତମେ ଯାଅ। ତ ଆମେ ଚାଲିଲୁ, ହେଲା, ଯାଉଛୁ ଆନନ୍ଦମାର୍ଗ ପାଖକୁ। ଏପଟେ ଆପଣମାନେ ଦେଖିପାରୁଥିବେ ମେନ୍ ରୋଡ଼।
ଅବସ୍ଥାରେ ନେଇ ପଳେଇ।
ଆଉ ମୋର ତ ଯେଉଁ ଅବସ୍ଥା ଛାଡ଼, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ତୁ ହେଲେ ଫ୍ରକ୍ ପିନ୍ଧିଛୁ, ତୋର କିଛି ଦେଖାଯାଉନି। ହେଲା, ତ ଆମେମାନେ ଚାଲିଲୁ ବର୍ତ୍ତମାନ କ'ଣ ଆନନ୍ଦମାର୍ଗ ପାଖକୁ ଫୁଲ ତୋଳିବା ପାଇଁ। ଆଉ ଏ ପଛରେ ତ ବହୁତ ସାରା ଲୋକ ଆସିଛନ୍ତି, ଗାଡ଼ି ବି ଆସୁଛି।
ସନ୍ତ୍ରାସବାଦୀ ପ୍ରବେଶ କଲେ।
ଜୁଗୁଲିକି ଲାଜ ଲାଗୁଛି, ସେଥିପାଇଁ ସେ କ'ଣ କଲା, ମୁହଁରେ ବାନ୍ଧିଦେଲା, କହିଲା ମୁଁ ଫ୍ରକ୍ ପିନ୍ଧିକି ଆସିଛି, ମୁଁ ଦେଖେଇବିନି। ତ ଆମେ ଚାଲି ଚାଲି ଯାଉଛୁ ସେଇ ଆନନ୍ଦମାର୍ଗ ଭିତରକୁ। ପଳେଇ ଆସିଲୁ ଆନନ୍ଦମାର୍ଗ ସ୍କୁଲ ପାଖକୁ, କିନ୍ତୁ କ'ଣ ହେବ, ଫୁଲ ନାହିଁ କେଉଁଠି, ଆଉ ଫୁଲ ନାହିଁ। ସବୁ ଏରିଆ ପିଲା ଝିଅମାନେ ଅଛନ୍ତି। ଆମ ଗାଁ ପାଖରେ ବି ଯେଉଁମାନେ ଥିଲେ ସେମାନେ ବି ଆସିକି ତାଙ୍କର ସବୁ ତୋଳିକି ନେଇଯାଇଛନ୍ତି। ଆମ ଘର ପାଖରେ ବି ଆମେ ଉଠିଲା ବେଳକୁ ଆଉ ଗୋଟେ ବି ଫୁଲ ନଥିଲା। ସବୁ 3ଟା ରାତିରୁ ପିଲାମାନେ ଆସିକି ନେଇଯାଇଛନ୍ତି। ଆମେ ତାହେଲେ 4ଟା ରାତିରୁ ଉଠିଥିଲୁ। ତ ହଉ, ଆମେ ଯାଉଛୁ ଆଉ ଟିକେ ଆଗକୁ, ସେମାନେ ସବୁ ଆଗରେ ପଳେଇଛନ୍ତି। ଯିବା, ଦେଖିବା, ଯଦି ଫୁଲ ମିଳିବ ନେବା, ନହେଲେ ଆମେ ଯେତିକି ଚୋରି କରୁଛୁ ଆମର ସେତିକି ହେଇଯିବ। କାରଣ ଏଥର ଟିକେ ରାତିରେ ଉଠିକି ଆମେ ନେଇଯାଇଛୁ ଫୁଲ ସବୁ। ବେଶୀ ନାହିଁ, ଯାହା ଯେତିକି ନେଇଯାଇଛୁ ଆମର 2ଟା ମାଳ ହେଇଯିବ।
ମୁଁ ଛାଡ଼ିକି ଯିବିନି, ମୁଁ ଏଇଠି ବସିଲି, ତମେ ଯାଅ।
କାହିଁକି, ତମକୁ ଏତେ ଲାଜ ଲାଗୁଛି? ମ୍ୟାଡ଼ାମକୁ ଲାଜ ଲାଗୁଛି, କହୁଛନ୍ତି ନାଇଁ ମୁଁ ଶାଢ଼ୀକି ଯିବିନି, ମୁଁ ଫ୍ରକ୍ ପିନ୍ଧିକି ଆସିଛି, ମୋତେ ଲାଜ ଲାଗୁଛି। ସେମାନେ ଯାଇଛନ୍ତି, ଦେଖନ୍ତୁ। ହଉ, ଆମେ ଏଇଠି ବସିବା, ସେମାନେ ତୋଳିକି ଆଣିବେନି, ବ୍ୟସ୍ତ କାହିଁ ହେଉଛୁ? ମୋର 2ଟା ପିଲା, ତାର 2ଟା ପିଲା, 4ଟା ପିଲା ଯାଇଛନ୍ତି।
ଏଇଠି ବସିଲୁ।
ଏଇଠି ବସିବା ନା ଭିତରକୁ ଟିକେ। ହଉ, ବସ୍ ଫସ୍ ତ ଏବେ ଯିବା ଆସିବା କଲାଣି, ମାନେ ରୋଡ଼ରେ ବସ୍ ଭରିକି ଆସିଲାଣି। ମର୍ଣ୍ଣିଂ ଯେହେତୁ ହେଇଗଲାଣି ସେଥିପାଇଁ। ହଉ ଚାଲ, ଆମେ ଏଇଠି ବସିଲୁ। ଆଉ କ'ଣ, ବାସ୍ ସେମାନେ ଫୁଲ ଆଣିକି ଆସନ୍ତୁ, ମୁଁ କେତେ କ'ଣ ଫୁଲ ତୋଳିଛୁ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆସିବିନି, ଜୁଗୁଲି କହିବ ସେ କାହିଁ ସୋଦା ଶୁଣିଲା। ମାନେ ଜଣଙ୍କ ଘର ସେଇଠୁ ଫୁଲ ଆମେ ଆଣିଥିଲୁ ଭାରି, କନିଆରି ଫୁଲ। ହେଲା, ଆମେ ଆସିଲାକୁ ଏ ଧଳା ପଲିଥିନରେ ଫୁଲ ଦେଖାହେଉଛି। ସେ ଦେଖିଦେଲେ ମୋରି ଫୁଲ କହିକି, ମାନେ ଯେତିକି ଆମେ ତୋଳୁଛୁ ସବୁ ତ ଫୁଲ ନେଇଗଲେ। ଆମେ ଯେତେ ଗାଲଉଛୁ ଆମେ ଆଣିନୁ ଆଣିନୁ, ସିଏ ବା କାହିଁ ଶୁଣିବ? ସେଇଥିପାଇଁ ଆମେ ସୋଦା ଶୁଣିଲୁ। ଜୁବୁଲି କହୁଛି ସୋଦା ତକ ବି ଟିକେ ୟୁଟ୍ୟୁବରେ ଆଣିଥାନ୍ତୁ। ହଉ, ଆମେ ଏବେ ଚାଲିକି ଯାଉଛୁ, ଆଉ ଜଣଙ୍କଠୁ ଆଣିଛୁ, ସେଠି ଏଇନେ ଟିକେ ସୋଦା ଶୁଣିବାର ଅଛି। ଶୁଣି ସାରିକି ତାପରେ ଘରକୁ ଯିବୁ ଆଉ ଖାଇ ଖାଇକି ଆଉ ନା କ'ଣ, ଆଉ ପେଟ ମାନେ ଭୋକ ଆଉ ହେବନି ଘରକୁ ଗଲାବେଳକୁ।
ଏମିତି ମାଡ଼।
ସବୁଆଡ଼େ ଆମେ ତୋଳି ତୋଳିକି ପଳେଇ ଆସିଲୁ। ଆମ ଗାଁ ପାଖରେ ଗୋଟେ ହେଇଛି, ମାନେ କ'ଣ ଗାଁ ମୁଣ୍ଡରେ ହେଇଛି ଏଇଟା ଗୋଟେ କମ୍ପାନୀ, ମାନେ କାଜୁ କମ୍ପାନୀ। ସେଇଠିକି ପଳେଇ ଆସିଲୁ, ସେଇଠୁ ଏବେ ତୋଳୁଛୁ। ବାସ୍ ଆଉ ଅଳ୍ପ କିଛି ଫୁଲ ତୋଳିଦେବୁ, ତାପରେ ଘରକୁ ଯିବୁ। ଆଉ ଫାଇନାଲି ଆମେ ଏତିକି ଫୁଲ ତୋଳିଛୁ। ହେଲା, ଆଦେହରେ ସବୁ ଫୁଲ ଅଛି, ଏତିକି ଅଛି, ଏତିକି ଜୁବୁଲିର ଦିଅଙ୍କ ପାଇଁ ଫୁଲ। ଆମ ଫୁଲ ଦେଖା, ଦେଖନ୍ତୁ ଆମର କେତିକି।
କେତେ କହ।
ଆମର ଭିତରେ ଅଛି ବହୁତ ବଡ଼ ଜରିଟା, ଦେଖନ୍ତୁ। ଆମର ଏଇ ପୂଜା ଧରିଛି, ତାଙ୍କର ସେ ଲୋରି ଧରିଛି। ଆଉ ମାନେ କୁହନ୍ତୁନି କି ଫୁଲ ତୋଳିଲୁ କେଜାଣି, ଗାଳି ଶୁଣି ଶୁଣିକି ଆଜି ଆସିଛୁ। ହେଲା, ଆରେ ରୁହ, କୁଚୁ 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 କୁଚୁ। ଏଇ ମାଙ୍କଡ଼ ଧରିକି ମୋତେ ଆଜି ବହୁତ ଖୁସି ଲାଗିଲା। ଫାଇନାଲି ଆମେ ଗାଧୋଇବା ପାଇଁ ପଳେଇ ଆସିଲୁ। ହେଲା, ଏବେ ଗାଡ଼ିଆ ପାଖକୁ ଯାଉଛୁ ଆମେ। ମୁଁ ଗାଡ଼ିଆ କହିଦେଉଛି, କାହିଁକିନା ଆମ ପଟେ ସମସ୍ତେ ଗାଡ଼ିଆ କୁହନ୍ତି, ଆଉ ପ୍ରାୟ ଆଡ଼େ ସମସ୍ତେ କ'ଣ ପୋଖରୀ ବୋଲି କୁହନ୍ତି। ତ ସମସ୍ତେ ମାନେ ଅକୱାର୍ଡ଼ ଫିଲ୍ ହେଉଥିବ ଶୁଣିଲା ବେଳକୁ, କିନ୍ତୁ ଆମ ପଟେ ପୋଖରୀକୁ ଗାଡ଼ିଆ ହିଁ କୁହନ୍ତି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଜି ସମସ୍ତେ, ଆରଥରିକ ମାନେ ଅଳ୍ପ କିଛି ଥିଲେ ମାନେ ଗାଧେଇବାକୁ, କିନ୍ତୁ ଆଜି ପୁରା ସମସ୍ତେ ପଳେଇ ଆସିଛନ୍ତି ଗାଧୋଇବା ପାଇଁ। ଆଜି ସମସ୍ତେ ଗାଧେଇବେ। ଦେଖାଉଛି ଆପଣମାନଙ୍କୁ, ଆରଥରିକ ତ ଦେଖିଥିବେ। ଆଉ ଦେଖନ୍ତୁ, ବାସ୍, ଆଜି ସମସ୍ତେ ପଳେଇ ଆସିଛନ୍ତି ଗାଧୋଇବା ପାଇଁ। ହଉ, ଏବେ ଯାଉଛୁ ଗାଧେଇବୁ। ବାସ୍, ମୁଁ ଗାଧେଇ ସାରିଲା ଏ ପିଲାଟା କହୁଛି, ଆଜି ମୁଁ ଗାଧେଇବି ରେ, ଗାଧାନି ରେ, ଗାଧାନି ରେ।
ଦେଖେ ଟିକେ ମୋ ଫୋନଟା ଟିକେ।
ନେ। ହଉ, ଚାଲୁ ଆମେ ଗାଧୋଇବା ପାଇଁ। ବାସ୍, ଗାଧେଇ ସାରିଲା ପରେ ଦେଖା ଦେଖି। ବାଇ। କାଟିନି ବା। ହଉ, ମୁଁ ଗାଧେଇ ସାରେ, ଗାଧେଇ ସାରିଲା ପରେ କଥା ହେବା। ଆଜି ମୋ ପୁଅ ବି ପଳେଇ ଆସିଛି ଗାଧେଇବାକୁ। ପୁଷିଲୁ ଗାଧେଇବୁ? ପୁଷିଲୁ ଗାଧେଇବୁ? ହଉ, ତୋତେ କିଏ ଗାଧେଇବ? ଇଏ ଆସିଛି, ଇଏ ବସିବ, ଆମେ ଗାଧେଇବୁ। ଗାଧେଇ ସାରିଲେ ନେଇକି ଯିବୁ, କାରଣ ଇଏ କାନ୍ଦିଲା, କହିଲେ ମୋତେ ନେଇକି ଚାଲ, ସେଥିପାଇଁ ତାକୁ ନେଇକି ପଳେଇ ଆସିଛୁ ଆମେ।
ଜଲ୍ଦି। ଟିକେ ବା ଜଲ୍ଦି, ମୁଁ ଗାଧେଇବି। ଟିକେ ବା ଜଲ୍ଦି, ମୁଁ ଗାଧେଇବି। ମୁଁ ଗାଧେଇବି।
ପକଉନ।
ସେ ପତ୍ରକୁ କାଟିଲେ ସାତ ଖଣ୍ଡ।
ଖରାରେ କିନ୍ତୁ ଅନେଇ ହଉନି ନା, ବାପରେ।
ଆରେ, ମୋର ଗୋଟେ ଫଟୋ ମାର।
ଓହୋ, ଯାଉ, ଆମର ପୂଜାପୂଜି ସରିଲା। ଏବେ କ'ଣ ଭୋଗ ଖାଲି ଖାଇବ ଆଉ ଘରକୁ ଯିବ। ଆମେ ରେଡ଼ି ହେଇକି ବାହାରିଗଲୁ ମୋ ସାଙ୍ଗ ଚିଙ୍କିଲିଙ୍କ ଘରକୁ ଯିବା ପାଇଁ। ପୂଜାର ମୋର ପୂଜା ଯାଉଛି, ମୋତେ ସାଇକେଲରେ ନେଇକି ଛାଡ଼ିଦେବ, ମାନେ ଆମ ଗାଁ ପାଖରେ ଜଷ୍ଟ, ଗାଁ ଠାରୁ 1 କିଲୋମିଟର ହେବ। ତ ଯାଉଛି ମୁଁ, ଯାଇକି ଆପଣମାନଙ୍କୁ ପହଞ୍ଚିକି ଦେଖେଇବି। ପୂଜା ଏଇଠି ସାଇକେଲ ଧରିକି ଠିଆ ହେଇଛି, କହୁଛି ଚାଲେ ଚାଲେ। ହଉ, ମୁଁ ଯାଉଛି, ଲେଟ୍ ହେଲାଣି। ଆମେ ଫାଇନାଲି ସମସ୍ତେ ବସିଗଲୁ ଖାଇବାକୁ। ଦେଖନ୍ତୁ, ଜିଙ୍କିଲ କେତେ ସାରା ରୋଷେଇ କରୁଛନ୍ତି, ଦେଖନ୍ତୁ।
ଦେବି।
କେତେ ସାରା ଆଇଟମ୍।
ନା, ମୁଁ ଦଉଛି।
ଫାଇନାଲି ଜିଙ୍କିଲି ଘରୁ ଆସିକି ଟିକେ ଶୋଇ ପଡ଼ିଥିଲି। ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ମାନେ କୁହନ୍ତୁନି, ବହୁତ ହି ପେନ୍ ହେଉଛି। ଫିର୍ ବି ମାନେ ଟାଇମ୍ ହେଲାଣି 5ଟା, ଚିତା ପକାଇବାକୁ ପଡ଼ିବ, ମାନେ ଝୋଟି ହେରିକା, ନହେଲେ ଆମର ପୂଜାପୂଜି ଟାଇମ୍ରେ କେମିତି ହେବ? ତ ସେଥିପାଇଁ ଯାଉଛି ଚିତା ପକାଇବି। ଆଜି ଆଉ ଏତେ ଭଲସେ ମାନେ ପୁରା ବଡ଼ ଝୋଟି କରିପାରିବିନି, ଜଷ୍ଟ ଟିକେ ଟିକେ କରିଦେବି ଯାହା ଯେମିତି, କାରଣ ମୋ ମୁଣ୍ଡ ବହୁତ ପେନ୍ ହେଉଛି। ଆଉ ଜଲ୍ଦି ଜଲ୍ଦି ଚିତା ପକାଇକି କେମିତି ପୂଜାଟା ସାରି ଦେଇକି ତାପରେ ଶୋଇବା। ଫାଇନାଲି ମୋର ଚିତା ପକାଇବା ସରିଲା, ଡେକୋରେସନ୍ ବି ସରିଲା, ସବୁ ସରିଲା। ଦେଖନ୍ତୁ, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ଭଲସେ ସଜେଇ ଦେଇଛି ଠାକୁର। ମୁଁ ଏତେ କଷ୍ଟରେ ମାନେ ଡେକୋରେସନ୍ କରୁଛି, ସବୁ କରୁଛି, କିନ୍ତୁ ଆପଣମାନେ କମେଣ୍ଟ କରିକି ମୋତେ ଜଣାଉନାହାନ୍ତି ଜମା ବି କି କେମିତି ହେଇଛି କ'ଣ। ଦେଖନ୍ତୁ। ମୁଁ ଆଜି ଚିତା ପୁରା ସିମ୍ପଲରେ ପକେଇ ଦେଇଛି, ବେଶୀ ପକେଇନି, ବାସ୍ ଖାଲି ଅଳ୍ପ ସିମ୍ପଲରେ। ହଉ, ଏବେ ତ ଆମ ପୂଜା ଷ୍ଟାର୍ଟ ହେଇନି, ଏବେ ପୂଜା ଷ୍ଟାର୍ଟ ହେବ। ମୁଁ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଫାଇନାଲି ମୋର ଚିତା ପକେଇବା ସରିଲା, ଡେକୋରେସନ୍ ହେରିକା ସବୁ ସରିଲା। କେମିତି ହେଇଛି ଆମ ଠାକୁର ସଜାସଜି କେମିତି, ଆପଣମାନେ କମେଣ୍ଟରେ ତ ବିଲକୁଲ ବି କହୁନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି। ତ ଆଜିର ଡେକୋରେସନ୍ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ କିନ୍ତୁ ନିହାତି ଜଣେଇବେ, ପ୍ଲିଜ୍ ପ୍ଲିଜ୍। ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ମୋର ଫୁଲମାଳ ଗୁନ୍ଥା କେମିତି ହେଇଛି ବା ମୋର ଡେକୋରେସନ୍ ମାନେ ଠାକୁର ସଜେଇବା ହଉ, ଯାହା ବି ଝୋଟି ପକେଇବା ହଉ, ଆପଣମାନେ କମେଣ୍ଟରେ କହିବେ। ଯଦି ନ ଭଲ ଲାଗୁଛି ତ କହିବେ, କିଛି ଅସୁବିଧା ନାହିଁ। ଯଦି ଭଲ ଲାଗୁଛି ତ କହିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଠାକୁର।
ହଁ, ତ ଶ୍ୱଶୁର ଅଛନ୍ତି। ଫାଇନାଲି ଆମର ପୂଜାପୂଜି ସରିଲା, ଏବେ ଭୋଗ ବଢ଼ା ହଉଛି। ବାପରେ! ଆରେ ପକଉନା ଆଉ, କାଇଁ ବସିଛନ୍ତି ଏତେ? ହେଲା, ଏଇ ମୁଣ୍ଡିଆ ମାର। ହଉ, ଫାଇନାଲି ଆମ ପୂଜା ସରିଲା। ମାନେ ପୂଜା ହେଲା ବେଳେ ଗୋଟେ ନଥିଲେ, ଦେଖ ଭୋଗ ଖାଇବାକୁ କେମିତି ଇଏ ଆଗୁଆ, ଇଏ ଆଗୁଆ। ଏଇ ପୂଜା ହେଲା ବେଳେ ପଳେଇଥିଲି, ଭୋଗ ଖାଇଲା ବେଳକୁ କଣ ଆଗୁଆ ପଳେଇ ଆଇଲୁ?
ମୁଁ ତ
ଯିଏ ପୂଜା ହେଲା ବେଳେ ଥିଲା ସେ
ପୂଜା ଗୋଟେ ପତ୍ରଟା।
ହଁ, ତୁ ଆଗ ଆସିଥିଲୁ, ଦେଖେଇଲୁ। ଗୋଟେ ଗୋଟେ ଆଉ କିଛି।
ଆଚ୍ଛା, ଭୋଗ ମାମାଲି ବାଣ୍ଟି ଦିଅ ନା, ଆଉ ଦିଅନି, ଆମକୁ ଦିଅନି।
ନଉନ ଭୋଗ ମୁଠା।
ନା, ହବନି, ନାଇଁ ହବନି, ତମେ ଦେଇଦିଅ।
ପ୍ରଭୁ ନେ, ପ୍ରଭୁ ନୁହେଁ। ଦେଖନ୍ତୁ, ଭୋଗ ଖାଇଲା ବେଳକୁ କେତେ ମଡା ଚୋଡା ହେଲା। ପୂଜା ହେଲା ବେଳକୁ ଗୋଟେ ବି ନଥିଲେ ହୁଳହୁଳି ପକେଇବାକୁ, ଆମେ ଖାଲି ସେମିତି ହୁଳହୁଳି ପକଉଥିଲୁ।
ଆରେ ନା, କଣ
ତଳେ ବସି ପଡିଛନ୍ତି ଖାଇବ ବୋଲି। ସେଓ ରଖି ତାଙ୍କୁ କିଟୁ ପାଇଁ ନେବୁ, ବାଛିକି ନେଇଯା ସବୁ ସେଥିରୁ। ଆମ ଶୁଆ ଖାଇବ। ହଉ, ଆମ ଠାକୁର ଏଇଠି।
ଚାନ୍ଦା ମୋବାଇଲ ହ୍ୱାଟ୍ସଆପ।